ଦେଖନ୍ତୁ, ଆଜି ଆମେ ସୂଚନା ଏବଂ ଲୋକସମ୍ପର୍କ ବିଭାଗଙ୍କ ତରଫରୁ ଯେଉଁ ସୂଚନା ପାଇଲୁ ଯେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଯେଉଁ ରିପୋର୍ଟ ପଠାଯାଇଥିଲା, 22 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ଆମର ନବରଙ୍ଗପୁର ସହରର, କୋରିଙ୍ଗା, କୋଷାଗୁମୁଡ଼ା ବ୍ଲକର, ନନ୍ଦାହାଣ୍ଡି ବ୍ଲକର, ନବରଙ୍ଗପୁର ମ୍ୟୁନିସିପାଲିଟିର ଏମିତି ହିସାବରେ ସେମାନେ ଅଛନ୍ତି। ଆଉ ସେ ଭିତରୁ ଦୁଇ ଜଣ ମଧ୍ୟ କରୋନା ଯୋଦ୍ଧା ଏବଂ ସେମାନଙ୍କୁ ଆମେ ଆମର ସ୍ଥାନୀୟ ନବରଙ୍ଗପୁର କୋଭିଡ଼ ହେଲ୍ଥ ସେଣ୍ଟରକୁ ସେମାନଙ୍କୁ ଆମେ ସିଫ୍ଟ କରିବାର ବ୍ୟବସ୍ଥା କରୁଛୁ। ଯେହେତୁ ଦିନକୁ ଦିନ ଅଧିକା ଏଭଳିଆ ପଜିଟିଭ୍ କେସ୍ ବାହାରୁଛି, ମୁଁ ଆପଣଙ୍କ ମାଧ୍ୟମରେ ପୁନର୍ବାର ଅନୁରୋଧ କରିବି ଜନସାଧାରଣଙ୍କୁ ଯେ ଆମେ ଆଉ ଟିକେ କେୟାରଫୁଲ୍ ହେବା, ସଚେତନ ହେବା, ସଜାଗ ରହିବା ଏବଂ ଯେଉଁ ବେସିସ୍ରେ ଆମର ଯେଉଁ ମାସ୍କ ପିନ୍ଧିକରି ହିଁ ବାହାରିବା, ନିହାତି ଆବଶ୍ୟକତା ନ ପଡ଼ିଲେ ବାହାରିବା ନାହିଁ ଏବଂ ବୟସ୍କ ଏବଂ ଶିଶୁମାନଙ୍କର ଯଥେଷ୍ଟ ଧ୍ୟାନ ଦେବା, ସେମାନଙ୍କ ପାଇଁ ଯତ୍ନବାନ ହେବା, ଗହଳିକୁ ଯିବା ନାହିଁ ଏବଂ ଆବଶ୍ୟକତା ନ ପଡ଼ିଲେ ଘରୁ ବାହାରିବା ନାହିଁ। ଏଠି ମୁଁ ଆଉଥରେ କହି ରଖେ ଯେ ଆମ ଜିଲ୍ଲାରେ ଆଜି ଟୋଟାଲ ଯେଉଁ ପଜିଟିଭ୍ କେସ୍ ଅଛନ୍ତି ନବରଙ୍ଗପୁର କୋଭିଡ଼ ହସ୍ପିଟାଲରେ, ଟୋଟାଲ କେସ୍, ଆକ୍ଟିଭ୍ କେସ୍ ହେଉଛନ୍ତି 33 ଏବଂ ଗତକାଲି 34 ଜଣଙ୍କୁ ସେମାନଙ୍କୁ ଡିସଚାର୍ଜ କରାଯାଇଛି। ତ ଆସନ୍ତୁ ଆମେ ସମସ୍ତେ ମିଳିମିଶି କରି ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଏବଂ ବିଶେଷ କରି ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁ ଅନୁରୋଧ କରିଛି ଲକଡାଉନ, ସଟଡାଉନ ଏବଂ କୌଣସି ପ୍ରକାରର କଂଗ୍ରିଗେସନ୍ ନ କରିବା ପାଇଁ, ତାକୁ ମାନିବା ଅକ୍ଷର ଅକ୍ଷରେ ଏବଂ ଆମେ ନିଶ୍ଚିତ ଭାବରେ ଯଦି ତାକୁ ମାନିବା, ତାହେଲେ କରୋନା ଯୁଦ୍ଧରେ ଆମେ ସଫଳ ହୋଇପାରିବା।
Here we go.